ଯାଇ ପଶି ଆସିବି କିଛି ନାହିଁ।
ଯାହା ହଉ, ସେତିକି ତ ଆମକୁ ନିଜର ଭାବିଲେ ଆସିଲୁ, ସେ ବହୁତ।
ଆମେ ଏଇପଟେ ଯିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ସଜବାଜ ହେଇସାରିଲିଣି, କୁଆଡ଼େ ଜିମି ବୋଧେ ବାହାରୁଛି। ଏତେ ସାରା ମେକଅପ୍ ମୁଁ ଘରେ ରହିଲେ ଲଗାଏନି। ବାଇଚାନ୍ସ କୁଆଡ଼େ ମନ ଯେତେବେଳେ ହୁଏ ବାହାରକୁ ଯାଏ ତ ଲଗାଏ, ଆଉ ନହେଲେ ବି ପ୍ରାୟ ଲଗାଏନି। ମନ ଯେଉଁଦିନ ଭଲ ନଥାଏ ସେମିତି ପଳେଇଯାଏ। ଆଉ ହେଉଛି ଏବେ ବାହାରିବାର କାରଣ ଆପଣମାନଙ୍କୁ କହିଦେଉଛି। ଆଜି ମୋର ଇନଷ୍ଟାଗ୍ରାମରେ ଗୋଟେ ସ୍ପନ୍ସର ଅଛି, ତ ସେଥିପାଇଁ ମୁଁ ସଜବାଜ ହେଇକି ପୁରା ରେଡ଼ି ହେଇସାରିଲିଣି। ଆଉ ଛୁଆମାନେ ନାହାନ୍ତି କି, ଛୁଆମାନେ ସକାଳୁ ତାଙ୍କର ଖାଇବା ପିଇବା ତାଙ୍କ କଥା ବୁଝିବାଝିକି ତାଙ୍କୁ ସ୍କୁଲ ବିଦା କରିଦେଇଛି। ଏବେ ମୋର ଗାଧୁଆ ପାଧୁଆ କରି, ମୋର ସଜବାଜ କରି, ଘର କାମ ସାରି, ଠାକୁର ପୂଜା କରି ମୁଁ ଏବେ ବାହାରି ପଡ଼ିଛି ଇନଷ୍ଟାଗ୍ରାମରେ ଗୋଟେ ସ୍ପନ୍ସର କରିବା ପାଇଁ। କାହିଁକିନା ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରୁ ବି ସେତେଟା ବି ଇନକମ୍ ମୋର ନାହିଁ। ଭ୍ୟୁଜ୍ ନେଇକି ମାନେ ପଇସା, ଭ୍ୟୁଜ୍ ଗଲେ ସିନା ଆସିବ। ଆଉ ଭ୍ୟୁଜ୍ ଯେତିକି ବି ଯାଉଛି, ଯେଉଁ ସଉଦା ଖର୍ଚ୍ଚ ଚାଲିଛି। ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ଯେତେବେଳେ ଏଇ ମାନେ ଇନଷ୍ଟାଗ୍ରାମରେ ବି ସ୍ପନ୍ସର କରିକି ଭଲ ଇନକମ୍ କରୁଛନ୍ତି। ଆଉ ମୁଁ ତ ଛୋଟ କ୍ରିଏଟର, ମୋର ବା ଫଲୋଅର୍ସ କେତେ, 17,000 କେତେ ଅଛି। ତ ମୋତେ ବି ବହୁତ କମ୍ ପଇସା, 1000 1200 ଏମିତି ନହେଲେ ଦେଉଛନ୍ତି, 1500 ଭିତରେ ଦେଉଛନ୍ତି। ସେତିକି ବି କେଉଁଠୁ ଆସେ ଯାଇ ତ କିଛିଟା ଖର୍ଚ୍ଚ ମେଣ୍ଟିଯିବ ନା ନାହିଁ? ତ ସେଇଆ ଭାବିକି ମୁଁ ବି ଆଗକୁ ବଢ଼ୁଛି। କିନ୍ତୁ ଏଙ୍କୁ କହିଥିଲି, କାହିଁକିନା ମୁଁ ସବୁବେଳେ ଜଣେ କରୁଛି ଆଉ ଯେ ସେମିତି ବି ଏତେ ଭ୍ୟୁଜ୍ ଯିବନି, ଭ୍ୟୁଜ୍ ଗଲେ ସିନା ହେଉଛି ସ୍ପନ୍ସର ଆସିବ। ତ କହିଥିଲି ତାଙ୍କୁ, ତମେ ରହିବ, ଆମେ ଦୁଇ ଜଣ ମିଶିକି କରିବା। ସାଙ୍ଗମାନେ ମୋତେ କହିଲେ, ଟାଇମ୍ ଦେଇଥିଲେ, ହଁ ମୁଁ ରହିବି, କରିବା। କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ଲୋକ ଆସିନାହାନ୍ତି। ମୁଁ ଘଣ୍ଟେ ହେଲା ବାହାରିକି ଏପର୍ଯ୍ୟନ୍ତ ଖାଇ ନାହିଁ କିଛି। ମୁଁ ବସିଛି। ମୁଁ କହିଲି ସେ ଆସିଲେ ମିଶିକି କରିବୁ, ସିଏ ନାହାନ୍ତି। ଏଣେ ମୁଁ କାହାକୁ ଗୋଟେ କହିବି କ୍ୟାମେରା ଧରିବା ପାଇଁ, କ୍ୟାମେରା ନୁହଁ ତ ମୋବାଇଲ ଧରିବା ପାଇଁ, ନହେଲେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖିକି କରିମି। ସିଏ ସିନା ଆସିଲେ କ'ଣଟା ମୁଁ କରିବି। ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି। ଆଉ ତାଙ୍କ ହିସାବରେ ଆସିଲା ବେଳକୁ ମୋର କାମ ଲାଗିଯାଇଥିବ। ମୁଁ ପୁଣି କାମ କରିବି ନା ମୁଁ ଇଏ କରିବି? ଯେତେବେଳେ ଟିକେ ଟାଇମ୍ ଦେବା କଥା ଟାଇମ୍ ଦିଅ। ତୁମେ ଯେତେ ଯାହା ବୁଲୁଛ ବୁଲ, କିଛି ଅସୁବିଧା ନାହିଁ, ମୋତେ ଟିକେ ଟାଇମ୍ ଦିଅ। ଘର ଚଳେଇବାକୁ ହେଲେ ଟଙ୍କା ଦରକାର। ଆପଣମାନେ ତ ବୁଝୁଛନ୍ତି ଆଉ ମୁଁ କ'ଣ କହିବି। ଖାଲି ମୁଁ ତାଙ୍କୁ ଅନେଇଛି କେତେବେଳେ ସେ ଆସିବେ। ମୋର ଇନଷ୍ଟାଗ୍ରାମ ପାଇଁ ସ୍ପନ୍ସର ଭିଡ଼ିଓ ସରିଗଲା। ଯାହା ହଉ, ସେ ଲେଟ୍ରେ ଟିକେ ଆଇଲେ, ଗୋଟେ ଛୁଆକୁ ବି ଡାକିକି ଆଣିନୁ, ଟିକେ କ୍ୟାମେରା ଧରିନେଲା, କାହିଁକିନା ଛୁଆମାନେ ପଳେଇଛନ୍ତି ନା, ତ ଧରିନେଲା, ଭିଡ଼ିଓଟା କରିଦେଇଛି। ଆଉ ଏବେ ଗୋଟେ ଖୁସି ଖବର ହଠାତ୍ ଆସି ପହଞ୍ଚିଗଲା। ତ ଆପଣମାନେ ଭାବୁଥିବେ କ'ଣ ସେ ଖୁସି ଖବରଟା। ଆପଣମାନେ ତ ଜାଣିଥିବେ ରାଜୁ ବିଜୁ ବ୍ଲଗ୍, ତ ୟୁଟ୍ୟୁବର ବି କମ୍ ବଡ଼ ସିଏ ନୁହଁ, ତାର ବି ସବସ୍କ୍ରାଇବର ବହୁତ ଭଲ ଅଛନ୍ତି। ତ ସେ ରାଜୁ ଆଉ ଅଞ୍ଜଳି ଦୁଇ ଜଣ ମିଶିକି ଆମ ଘରକୁ ଆସିଛନ୍ତି। ଏଠି ଆସିଥିଲେ ସମସ୍ତଙ୍କ ଘର ବୁଲିକି, ଆଉ ଆମ ଘର ବି ଟିକେ ବୁଲିକି ଯିବେ। ଯାହା ହଉ, ସେ ଆମ ଘରକୁ ଆସୁଛି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସାନ ଭାଇଟେ। ଆଉ ପ୍ରଥମରୁ ଆମେ ଦୁଇ ଜଣ କଥା ହେଉଥିଲୁ, ସେତେବେଳେ ଆମେ ୟୁଟ୍ୟୁବକୁ ନୂଆ ନୂଆ ଆସିଥିନୁ, ମୋର ବି ସବସ୍କ୍ରାଇବର ହେଇନଥିଲା, ତାର ବି ହେଇନଥିଲା। ଯାହା ହଉ, କଥାବାର୍ତ୍ତା ଗୋଟେ ସମ୍ପର୍କ ଥିଲା। ଆଉ ରକ୍ତ ସମ୍ପର୍କଟା ସବୁ କିଛି ନୁହଁ, ଏମିତି ସବୁ ମିଶି ସଜିକି ରହିଲେ ବହୁତ ଭଲ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଛୋଟ ବଡ଼ କାହାକୁ ବି ଭାବିବା ମାନେ ସେଇଟା ବି ଠିକ୍ ନୁହଁ। ଯାହା ହଉ, ମୁଁ ଜାଣିଛି ରାଜୁର ସେମିତିଆ ଗର୍ବ ନାହିଁ ବୋଲିକି। ଦେଖ, ସିଏ ଆମେ କହିତେ ଗଲେ ତା ପାଖରେ କିଛି ନୁହଁ, ଆଉ ବହୁତ କମ୍ ସବସ୍କ୍ରାଇବର ସିଏ, ତଥାପି ଆମ ଘରକୁ ଟିକେ ଆସୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ତା ପାଇଁ କ'ଣ କ'ଣ ସବୁ ରୋଷେଇ କରୁଛି ଆପଣମାନେ ଦେଖିବେ। ଆଜି ତ ସେ ଥିବାକୁ ସ୍ପନ୍ସର ଭିଡ଼ିଓ ବନା ହମ ବୋଲି, ଯାହା ହଉ ଥିଲେ ଥିବାକୁ ମାନେ ସେଇ ଟାଇମ୍ରେ ହିଁ ଫୋନ୍ଟା ଆସିଲା। ମୁଁ କହିଲି, ତମେ କୁଆଡ଼େ ଯାଅନି, ଟିକେ ରୋଷେଇରେ ମୋତେ ଟିକେ ସାହାଯ୍ୟ କରିବ, ତମେ ରୋଷେଇ ଭଲ ଜାଣିଛ, ଆଉ ଚାଲ। ସିଏ ବି ରହିଛନ୍ତି, ବାଗାବାଗି କରୁଛନ୍ତି, ମୁଁ ବି ବାଗଉଥିଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛୁ କ'ଣ ସବୁ ରୋଷେଇ ହେଉଛି। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ଏଠି ସିଏ ତାଙ୍କର କ'ଣ ରସୁଣ ଛଡ଼ଉଛନ୍ତି ଆଉ ପୋଟଳଟାକୁ ସେ ଚାମଚରେ କୁରିଦେଲେ। ମୁଁ ସାଙ୍ଗମାନେ ଏଠି ମୋର ଅଦା ଯାହା ବି ରସୁଣ ମସୁଣ ମୁଁ ଏବେ ଛଡ଼ଉଥିଲି, ମୁଁ ଉଠିକି ଗଲି, ଟିକେ ଭିଡ଼ିଓ କହିଲି କରିଦେବି। ଆଉ ଦେଖିପାରୁଥିବେ ଏଠି ମାନେ ଯେଉଁ ବେଡ଼ସିଟ୍ ପକାଉଥିଲି, ଅଧା ପକା ରଖିଛି। ଆଉ ଗ୍ୟାସ୍ରେ ବି ରୋଷେଇ ଚାଲିଛି, ଆପଣମାନଙ୍କୁ ଗ୍ୟାସ୍ରେ ରୋଷେଇ ଦେଖେଇବି। ଆମର ଦେଖିପାରୁଥିବେ ପ୍ରେସର ବସିଛି, ଡାଲି କେମିତିଆ ବାହାରିଲାଣି, ଯାଉଛି ତାକୁ ଦେଖିମି। ତ ଏବେ ତମେ କରୁଥାଅ, ମୁଁ ଟିକେ ଏଇଠି କାଟି କୁଟି ଦେଇକି ଯାଉଛି। କରୁଥିବ ନା?
ହଁ।
ହଉ, ଯାହା ହଉ, ଆଜି କେମିତି ଘରେ ରହିଛ ନୁହଁ? ବୋଧେ ପଳେଇଥାନ୍ତ ବିଲକୁ, ଆଜି କେତେ ହଇରାଣ ହେଇଥାନ୍ତ। ଛୁଆ ପଳେଇ ଯିବାକୁ ସ୍କୁଲ ପଳେଇ ଯାଇଥାନ୍ତେ, ଆଉ ତମେ ଯଦି ପଳେଇ ଯାଇଥାନ୍ତ, ମୁଁ ଏକଲା କ'ଣ କରିଥାନ୍ତି? ମୁଁ ତ ଆଳୁ ମାଲୁ ହେଇଯାଇଥାନ୍ତି। ତମେ ଯାହା ହଉ ରହିଛ, କେତେ ସାହାଯ୍ୟ କରୁଛ। ହଉ, ଚାଲ ଚାଲ, ଦୁଇ ଜଣ ମିଶିକି କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ ନି ନା?
ଦେଇ, ମୋ ନାଁର ସମସ୍ତଙ୍କ କତିରେ ବଦନାମୀ କରିବୁ।
ହଁ, ତମେ ଯଦି ଏଇଭଳିଆ ଭଲରେ ରହିବ, ସବୁବେଳେ ମୋତେ ଟିକେ ସାଥ ଦେବ, ମୁଁ କାହିଁ ତମ ନାଁରେ କିଛି କିଛି କହିମି କି? ତମେ ତ ଟୋଟାଲ ସାଥ ଦଉନ। ସକାଳୁ ଉଠୁଛ, କୁଆଡ଼େ ପଳେଇଯିବ, ସଞ୍ଜ ହେନେ ଆସିବ। ତାହେଲେ ମୁଁ ଏକୁଟିଆ ଲୋକ, ମୁଁ କୋଉ ଆଡ଼ୁ କ'ଣ ହେମି? ମୋତେ ଟିକେ ଏଇ ଭିଡ଼ିଓରେ ସାଥ ଦେନେ କ'ଣ, କାମକୁ କାମ କରିକି ଭିଡ଼ିଓରେ ବି ସାଥ ଦେନେ ବି ସବୁ ହେଇପାରିବ। ଚେଷ୍ଟା କଲେ ସବୁ ହେଇପାରିବ। ପରିବାରକୁ ବି ଦେଖ, ବାହାରେ ବି ଦେଖ। ହଉ।
ଚାଲ, ମୋ ଘର ଦ୍ୱାର ମୋର ତ ଦେଖ।
ଦେଖିବା, ବୁଲିବା, ଖାଇକି ଯିବା।
ଏକଦମ କାଲକି ଯିବ ଅଞ୍ଜଳି।
ଦେଖ, ଆପଣମାନଙ୍କୁ କହୁଥିଲି କି ସକାଳେ ତ ରାଜୁ ବିଜୁ ବ୍ଲଗ ତ ଆପଣମାନେ ଜାଣିଥିବେ, ଆମର ୟୁଟ୍ୟୁବର, ବହୁତ ବଡ଼ ୟୁଟ୍ୟୁବର। ଆଉ ମୁଁ ଭାବିନଥିଲି ସେ ଆମ ଘରକୁ ଆସିବେ ବୋଲି, ସତକୁ ସତ କିନ୍ତୁ ଆସିଛନ୍ତି। ମୁଁ ତ ବହୁତ ଖୁସି, ସାନ ଭାଇଟା ଯାହା ହଉ ଆସିଛି।
ଗରିବ ଦୁଆରେ ପାଦ ପଡିବ କି?
ଆଉ ଆମର ଅଞ୍ଜଳି ଭଉଣୀ
ନାଇଁ, ଆକ୍ଚୁଆଲି ଏଠି ପାଖକୁ ଆସିଥିଲି ତ, ମୁଁ କହିଲି ଯାଇ ପଶି ଆସିବି, କିଛି ନାହିଁ।
ଯାହା ହଉ, ସେତିକି ତ ଆମକୁ ନିଜର ଭାବିଲେ ଆସିଲୁ, ସେ ବହୁତ ଜାଣିଲେ। ସେତିକି ଆମେ ମାନେ ଭାବିନଥିଲୁ, ହଁ ରାଜୁ ସେ ତାଙ୍କ ଘର ସବୁ ବୁଲୁଛି, ଆମ ଘରକୁ ଆସିବ ନ ଆସିବ ଭାବିଥିଲି, କିନ୍ତୁ ସେତିକି ଆସିଲେ ମାନେ କେହି ବି ବିଶ୍ୱାସ କରୁନଥିଲେ ଆସିବ ବୋଲି ହେଲା।
ନାଇଁ, ନାଇଁ।
ଇଏ ତ କହିଲେ ଟୋଟାଲ ସେ ଆସିବନି, ତୁ କାହିଁ ଏମିତି ହଉଛୁ? କହିଲି ନା, ସେ ଆସିବ, ନିଶ୍ଚିତ ଆସିବ, ଟିକେ ବୁଲିକି ଯିବ ସେ।
ନାଇଁ, କିନ୍ତୁ 3-4 ଦିନ ହେଲା ମାନେ ଘରୁ ମାନେ ବାହାରିଛେ। ପ୍ରଶାନ୍ତ ଭାଇ ଘରେ ସେଠି ରହିଗଲେ, ସେଠି ସରୋଜ ଲୋକ ଭାଇ ଦେଖା ହେଲେ, ସିଏ କହିଲେ ଆମ ଘରକୁ ଟିକେ ଟିକେ ଚାଲ, ସେ ସେଠୁ ପଳେଇଲେ।
ତାଙ୍କ vlog ବି ମୁଁ
ପୁଣି ହ୍ୟାପି ଭାଇ କହିଲେ ଏଇଠୁକୁ ଆସିଛ, ଆମ ଘରକୁ ଆସିବନି, ତାଙ୍କ ଘରକୁ ଗଲେ। ପୁଣି ପ୍ରଶାନ୍ତ ଭାଇ କହିଲେ ଆଉ ମାନେ ପିଣ୍ଟୁ ଘରକୁ ଯିବ, ସେଠୁ ବୁଲିକି ତାପରେ ପୁଣି ତମ ଘରକୁ ଆସିଲେ। ଆଉ କାହାର ସମୟ ହବ?
ଯାହା ହଉ ଆସି
ଆସିଛୁ ଯଦି ରହିବୁ କାଲି।
ଭଲ। ସମସ୍ତଙ୍କ ସହିତ ମିଶିବା ଭଲ। ମୁଁ ସିନା କୁଆଡେ ଯାଇପାରୁନି, ଏ ଛୁଆ ପିଲା ସମସ୍ତଙ୍କୁ ନେଇକି ସିନା ଯାଇପାରୁନି, କିନ୍ତୁ ସମସ୍ତଙ୍କ ସହିତ ମିଶିବା, ଆମ ଏ ଛୋଟ ବଡ ୟୁଟ୍ୟୁବର ସବୁ ମିଶିକି ଅଛନ୍ତି, ସମସ୍ତେ ସମସ୍ତେ ଟିକେ ମିଶିଲେ
ହଁ, ଛୋଟ ବଡ କିସ, ସମସ୍ତେ ଭିଡିଓ କରୁଛନ୍ତି ବାସ୍, ସମସ୍ତେ ଛୋଟ ବଡ।
ପାରୁଥିବେ। ଆଉ ରାଜୁ ଆମର ସାନ ଭାଇ ଆଉ ଅଞ୍ଜଳି ଏବେ ଖାଉଛନ୍ତି। ଆମର ଯାହା ଗରିବ ଘରେ ଯାହା ଥିଲା ଆମେ ବନେଇକି ଦେଇଛୁ।
ନାଇଁ।
ଭଲ ଲାଗୁଛି କି ନାହିଁ ମୁଁ ଜାଣିନି।
ତମେ ଦେଖିପାରୁଥିବେ କେତେ ସାରା ତରକାରୀ ଏଠି, ଭଲ ଲାଗୁଛି ହୋଟେଲଟା ଖାଉଛି ଆଜି ହେଲା। ଆଉ ତରକାରୀ ଟେଷ୍ଟ ବି ଅଛି, ପୁରା ସାମ୍ବର ଭଳିଆ ଲାଗୁଛି ମତେ ହେଲା। ବଢିଆ ଅଛି କିନ୍ତୁ ପୁରା।
ଭଲ ଲାଗୁଛି? ହଉ, ତୁ ଚଳେଇଦବୁ, ଭଲ ନ ହେଇଥାଏ ତୁ ଜାଣିବୁ, ବଡ ଭଉଣୀ ଘରେ ତ ପରିସ୍ଥିତି ଦେଖୁଛୁ।
ନା, ନା, ନା। ଆରେ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି ତରକାରୀ ପୁରା।
ଚଳେଇଦବୁ।
ନା, ଭଲ ହେଇନି ତରକାରୀ। ବଢିଆ ହେଇଛି।
ଅଞ୍ଜଳି, ତ ଭଲ ଲାଗୁଛି, ସତ କଥା କହୁଛି।
ବହୁତ ବଢିଆ ଲାଗୁଛି। ବେଶୀ ହେଲା।
କଣ ବୋଧେ?
ହଁ।
ମୁହଁ ଟିକେ।
ଗୋଟିଏ ଆ ଆ ଆ ଦେଖ ଗୋଟେ ଫଟୋ ମାଇଲୁ। ଖାଇବୁ ଗୁଟି ଯିବୁନି ଏବେ, ଖିଆ ପିଆ ସାରିକି ମା ତମେ ମା ଛୁଆ ପଛରେ ଖାଇବ।
ମୁଁ କହିଲି ଫୋନ କରିକି ମୁଁ ତାକୁ ଆଗରୁ ବି କହିଥିଲି, ମୁଁ କହିଲି ରାଜୁ ଆସିଲେ ତମେ ସବୁ ଆସିବ, ତାକୁ ଦେଖିବ।
ଦେଖ କିଏ? ଏଇ ଛୁଆଟି କିଏ ଦେଖିଲି?
ମୁଁ ତାଙ୍କୁ କହେ ତାଙ୍କ ଭିଡିଓ ଦେଖିବ ସବୁ। ତାଙ୍କୁ ଆଗରୁ ବି କହେ, ତାକୁ ସବସ୍କ୍ରାଇବ ମାରିବ, ତା ଭିଡିଓ ଦେଖିବ, ସେ ଭାରି ଭଲ ଛୁଆଟେ, ଆମ ଭଳିଆ ଭାରି ଦୁଃଖୀ। ମୁଁ ସମସ୍ତଙ୍କୁ କୁହେ।
କୁକୁର ଅଛି।
ନେଇ ଆମରି କୁକୁର।
ଇଏ ଏଇ ପଟିଆ ହଉଛନ୍ତି ହେଇ।
ଆମରି କୁକୁର।
ତ ସାଙ୍ଗମାନେ ଦେଖିପାରୁଥିବେ ରାଜୁ ଆଉ ଅଞ୍ଜଳି। ଆଉ ମୁଁ କହୁଛି ବର୍ଷା ହଉଛି ଯା ନା ଏବେ, ସେ କହୁଛି ନା ମୁଁ ଯିବି, ଜିଦି ଧରୁଛି। ମୁଁ କହୁଛି ତୁ କ'ଣ ବଣରେ ଅଛୁ ନା ବୁଦାରେ ଅଛୁ ଯେ ଏଇଥର ପଳେଇବୁ? ଗୋଟେ ସାନ ଭାଇଟା, ତୁ ଆସିଛୁ, ତୁ ଯା ନା, ବର୍ଷା ଢାଳୁଛି ଆଜିକାଲି, ମାନେ କୋଉଠି ପିଜୁଳି ମିଜୁଳି କୋଉଠି କ'ଣ, ଯା ନା। ଦେଖିପାରୁଥିବେ ସେ ଯିବ ବୋଲି ବାହାରୁଛି, ଏଣେ କାହା ସହିତ କଥା ହଉଛି। ରହିଯାଉନୁ, ବର୍ଷା ହଉଛି ବା।
କାମଟା ନଥିଲେ ରହିଥାନ୍ତେ, କାଲି ଅଛି ନା କାମଟା, ସେଥିପାଇଁ ପଳେଇଲି।
ବର୍ଷା ହଉଛି ଦେଖିପାରୁଛୁ ନା କେତେ
ବର୍ଷା ତ ହଉଛି, ଦେଖୁଛି।
ଦେଖିପାରୁଛୁ ତ?
କାଲିକୁ ଯିବା ନିହାତି ଜରୁରୀ ପୁରା, ରହିଥାନ୍ତେ।
ଆଉ ଆମର ଦେଖିପାରୁଛି ଇଏ ଦି ଜଣ।
ତାକୁ ତାକୁ ତୁ ତୁ ତୁ।
ଥାଉ ରାଜୁ ଥାଉ, ତୁ ବଡ ମଣିଷ ହ, ସେତିକି ମୋର ଦରକାର।
ଏଇ ଜଗନ୍ନାଥଙ୍କୁ ଯିଏ ଡାକୁଥିଲା, ରାଜୁ ଆମର ମଣିଷ ହଉ। ଏଇ ଠାକୁର ଅଛନ୍ତି ଆଉ ତୁ ବି ଲୋକ ଆସିଛୁ।
ଅଞ୍ଜଳି, ତୋ ବାହାରକୁ ମୁଁ ଯାଇନି, ତୋ ବାହାରକୁ ମୁଁ ଯାଇନି, ତତେ ମଜା ଦେଇନି।
ହଉ, ଆପଣ
ଗରିବ ଭଉଣୀଟେ ନା।
ନା ନା, ସେଗୁଡା କିଛି କଥା ନୁହେଁ।
ପିଲା ଛୁଆ କିଛି ଖୁଆଇବ।
ନା ନା, ପିଲା ଛୁଆ ନୁହେଁ, କିଛି ନୁହେଁ, ଗୋଟେ ବାଟରେ ଚକୋଲେଟ ଗୋଟେ ଖାଇ ପଳେଇବ।
ବାଟରେ ଗଲା ବେଳକୁ ନା ତତେ ଯୋଉଟା ପସନ୍ଦ ତୁ ସେଇଟା ଖା। ମୁଁ ତତେ ମୋ ଝିଅ, ମୁଁ ଯାଇଥିଲି।
ମାନେ ମାଟି ଘର ମତେ କିନ୍ତୁ ଭଲ ଲାଗେ, ମାନେ ଆମ ଘର ପକ୍କା ଘର ନା। ଆଉ ବାକି ରହିଲା କାଲି ଗୋଟେ ଜାଗା ଯିବାର ଥିଲା, ନହେଲେ ରହିଥାନ୍ତି ଏଠି କିଛି ନାହିଁ। ସେୟା
ହଉ, ଆସିବା।
ହଉ, ଯାହା ହଉ ଆସିଲ, ସେତିକି ବହୁତ, ସେତିକି ବହୁତ। ମୁଁ ଭାବିଥିଲି ନାଇଁ, ମୁଁ ସେ ଆସିବେ ନା ଆମେ।
ନା ନା, ଆମର ସେମିତି ଆମକୁ ଯିଏ ବି
ବୁଲି ବୁଲି ଆସିଲେ
ଚାଲ, ମୁଁ ତମକୁ ସର୍ଟକଟ ରାସ୍ତା ଦେଖେଇଦେବି।
ହଉ ଚାଲ।
ଆସ ଆସ।
ସିଧା।
ଧରିବ ବାବୁନୁ।
ଭାରି ପ୍ରବଳ।
ରାଜୁ ମାମୁ ବ୍ୟାଗ ଧରିବୁ?
ମତେ ପଡିଯିବ।
ନା, ମୁଁ ଧରୁଛି, ତୁ
ନା, ମୁଁ ନେଇଛି ନା।
ନା ନା, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ। ସିଆଡୁ କାଦୁଅ ହଉଛନ୍ତି, ଗାଡି ଗାଡି
କିଏପଟେ ଯିବେ ମାନେ କୋଉ ପଟେ ଯିବେ?
କର କର ବ୍ଲକ। ହଁ, ଆମେ ଏଇପଟେ ଯିବା।
ଭାରି ଚଗଲା ତ, ଖାଲି ଦେଖୁଥା।
କୋଉ ପଟେ? ଆମେ ତ ଏଇପଟେ ଆସିଲେ ନା, ବହୁତ କଣ ଦେଇକି ଆସିଲେ?
ଏଇପଟେ। ଏଇପଟେ ପୁରା ଡାଇରେକ୍ଟ ଖାଇଦବ।
କୁଆଡେ ଯିବ? କୁଆଡେ କୁଆଡେ ଯିବ କୁଆଡେ? ନା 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 ନା, ତମେ ମୁଁ ଦେଖ ହବ, ଦେଖ ହବ, ମାନେ ମୁଁ ଖେଦିଯିବ ପୁରା। ମୁଁ ଦୂର ବାଟ ଯିବି, ତମେ ମୁଁ ଆସେ, ତୁ ବସିବୁ ଆଡେ।
ଅଞ୍ଜଳି, ଖସି ପଡ଼ିବ ସେ ବ୍ୟାଗ।
ଫଟୋ। ତ ସାଙ୍ଗମାନେ, ରାଜୁ ଅଞ୍ଜଳି ଦୁଇ ଜଣ ପଳେଇଗଲେ, ରହିଲେନି। ବର୍ଷା ହେଉଛି ନା, ମନା କରୁଥିନି ଯାଅନି। ଆଉ ତାଙ୍କର କ'ଣ କାମ ଅଛି ନା, ସେଥିପାଇଁ ସେ ପଳେଇଗଲେ। କହିଲେ ଆଉ ଥରେ ଆସିଲେ ମୁଁ ନିଶ୍ଚିତ ଆସିବି, ରହିବି କହିକି ଯାଇଛନ୍ତି। ଦେଖିବା କ'ଣ ହେଉଛି। ସତରେ ପୁଣି କେଉଁଦିନ ଆମ ଘରେ ପାଦ ପଡ଼ୁଛି ଦେଖିବା। ଆଉ ଆମର ଗରିବ କୁଡ଼ିଆରେ ଯାହା ଯେତିକି ଆମ ଦ୍ୱାରା ହେଇପାରିଛି ଆଉ ତାଙ୍କୁ ଚର୍ଚ୍ଚା କରିଛୁ। ସେ ଯାଇ ଭଲରେ ଭଲରେ ପହଞ୍ଚନ୍ତୁ, ଫୋନ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର କ'ଣ ହେଉଛି। ବାବୁନୁ ଦେଖିପାରୁଥିବେ। ଆଉ ଭିଡ଼ିଓଟି ଏଇଠି ରଖିଦେବା। ଆଜିର ବ୍ଲଗ୍ଟି ଛୋଟିଆ ମୋଟିଆ ବ୍ଲଗ୍ ହେଇଛି। ରୋଷେଇ ବେଳେ ଆପଣମାନଙ୍କୁ କିଛି ବି ଦେଖେଇ ପାରିନି। ଆମ ଟ୍ୟୁସନ୍ ଦିଦି ସବୁ ରୋଷେଇ ଆଜି ସମ୍ଭାଳି ଦେଲେ। ଆଉ ମୁଁ କିଛି କଟାକଟି କରିଦେଇଥିଲି ଆଉ ସିଏ ବି କିଛି କଟାକଟି କରିଦେଇଥିଲେ। ଆଉ ସିଏ ଯେତେବେଳେ ଆସିକି ପହଞ୍ଚିବା କଥା ମୁଁ ଶୁଣିଲି, ଅଧା ବାଟରେ ହେଇଗଲେଣି। ଏଙ୍କୁ କହିନି ସେ ରାସ୍ତା ପାଇବେନି, ତମେ ଯାଅ ଟିକେ ତାଙ୍କୁ ବାଟରୁ ନେଇ ଆସିବ। ଇଏ ପଳେଇଗଲେ ଆଉ ରୋଷେଇ କରିପାରିବେନି। ମୁଁ କୁଆଡ଼େ ରୋଷେଇ ଏପଟ ସେପଟ ହେଇଯିବ, କାହିଁକିନା ଭଲ ମନ୍ଦ ଟିକେ ଛୁଆ ଗୁଡ଼ାକ ଆସୁଛନ୍ତି ଖାଇବେ। ଆଉ ସେଥିପାଇଁ ତାଙ୍କ ଦିଦିଙ୍କୁ ଡାକିନି, ମାନେ ଆ ଟିକେ ମିଶିକି ମୁଁ ଇଆଡ଼େ ଟିକେ କାମ କରତେ କରତେ ତୁ ବି ଟିକେ ରୋଷେଇରେ ଲାଗିଯିବୁ। ତାଙ୍କ ଦିଦିଙ୍କୁ ଫୋନ୍ କରିକି ଡାକିଲି। ଘର ମୋର ବେଡ଼ସିଟ୍ ମେଡ଼ସିଟ୍ ପକେଇନି, କାମ ଖରକା ଫୁରକା ସବୁ ଟିକେ କଲି, ସଜଡ଼ା ସଜଡ଼ି କଲି। ହଠାତ୍ କହିଲେ ନା ମୁଁ ଯାଉଛି ବୋଲିକି। ଏଇଠୁ କ'ଣ ଲାଗିଯାଇଛି ନା ଛାଇ ପଡ଼ୁଛି। ସେଇଠୁ ଯାହା ହଉ, ସେ ତାଙ୍କ ଦିଦି ଆଜି ବହୁତ ସମ୍ଭାଳି ଦେଇଛନ୍ତି। ରୋଷେଇ ବାସ ଦବା ନବା ବହୁତ ଆଜି ସେ ଝିଅଟା ଆସିକି ସମ୍ଭାଳି ଦେଇଛି, ଆମ ଟ୍ୟୁସନ୍ ଦିଦି। ଯାହା ଏଇ ବର୍ଷଟା ଢେର କଲାଣି, ଆର ବର୍ଷକୁ ଥିବ କି ନାହିଁ, ସେ ତାର ବାହା ହେଇଯିବ। ଏ ବର୍ଷଟା ଯେତିକି କରିছে ବହୁତ ଆସିକି ଆମ ଟ୍ୟୁସନ୍ ଦିଦି କରିଛନ୍ତି ନା ବାବୁନୁ? ତା ବାହାଘରକୁ ନାଚିବ ବୋଲି ବନି ପୁରା ତୟାର ହେଇକି ରହିଛି। କହିଲା ମୁଁ ଡିଜେରେ ଭଲ। ବାବୁନୁ କଣ କହୁଛି ଜାଣିଛନ୍ତି ସାଙ୍ଗମାନେ? କହୁଛନ୍ତି, ଦିଦି ତମେ ଏବେ ବାହା ହୁଅନି, ତମେ ମୁଁ ଯାଏ ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ନ ଦେଇଛି ମତେ ଏମିତିଆ ଟ୍ୟୁସନ କର। ତାଙ୍କ ଦିଦି କହୁଛନ୍ତି, ମୁଁ କଣ ବୁଢୀ ହେମି, ତୁ ପଳେଇବୁ ସାଇକେଲ ମାରିକି ମୋ କତିକି ଟ୍ୟୁସନ ହେଇତେ ପଳେଇବୁ ନା କଣ ବାବୁନୁ? ହେଲା, ତ ଚାଲନ୍ତୁ ସାଙ୍ଗମାନେ, ଏବେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କୁହ।
ନମସ୍କାର।
ଶୁଭରାତ୍ରି। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କେବଳ କହିବା। କଣ ହେଲା? ଆଉ ସିଏ ତ ଘଙ୍ଗଡ଼ା ମାରୁଛନ୍ତି ଶୋଇକି, ଆଉ ତାଙ୍କ କଥା କଣ କହିବି? ଆଜି ଟିକେ ପୁରା ଖୁସିରେ ଆଜି ଟିକେ ଡାକି ଦେଇଛି। ଛାଡ଼, ତାଙ୍କ କଥା କଣ କହିବି।